ହଁ, ମୁଁ ଲିଡ଼ିଂ ଫାୟାର ଫାଇଟର ରେଢ଼ାଖୋଲ ଫାୟାର ଷ୍ଟେସନରେ କାମ କରେ। ଆଜି ରାତି ପାଖାପାଖି 11ଟା 2-3 ମିନିଟ୍ ଥିଲା, ତ ଥାନାରୁ ଜଣେ ଷ୍ଟାଫ୍ ଫୋନ୍ କଲେ କି ଆମ ଚାଟୁଣି ବର୍ଷିକିଆ ପାଖରେ ବାଇକ୍ ଆକ୍ସିଡେଣ୍ଟ ହେଇକି ଲୋକ ଇଞ୍ଜୁରି ଅଛନ୍ତି। ସଙ୍ଗେ ସଙ୍ଗେ ଆମେ ଗାଡ଼ି ନେଇଗଲୁ। ଦୁଇ ଜଣ ଲୋକ ମୋଟରସାଇକେଲ ତଳେ ପଡ଼ି ଟିକେ ସିରିୟସ୍ ଥିଲେ। ତାଙ୍କୁ ଆମେ ଆଣିକି ମେଡ଼ିକାଲରେ ଦେଲୁ। ଫାଷ୍ଟ ଏଡ୍ ପରେ ଆମେ ଫେରୁଛୁ।
ଯେନ୍ ଭାଇମାନେ ଯେନ୍ ଦୁର୍ଘଟଣା ହେଇଛନ୍ ବର୍ଷିକିଆନେ, ତାଙ୍କୁ ଉଦ୍ଧାର କରିଛନ୍ କିଛି ଭାଇ, ତାଙ୍କ ପାଖେ ବି ଥିଲେ, ଆମେ ତାଙ୍କୁ ପଚରାମା। ଭାଇ, ଆପଣ ନାଁଟା, ଆଡ୍ରେସଟା?
ମୋ ନାଁ ବ୍ରଜେଶ କୁମାର ବିଶ୍ୱାଳ, କୁରୁମଟିକରା, ରେଢ଼ାଖୋଲ।
ଯେନ୍ ଦୁର୍ଘଟଣା ଘଟଲା, ଆପଣ ଜାଣିଲେ, କେନ୍ତା କେନ୍ତା ହେଇଛେ କୁହନ୍ତୁ।
ସେମାନେ ସମ୍ବଲପୁର ଫେରୁଥିଲେ ବୋଲେ ଦୁର୍ଘଟଣା ହେଲା ପରେ ମୋ ପାଖକୁ ପାଖାପାଖି 15 ମିନିଟ୍ ପରେ ଫୋନ ଆସିଲା। ମୁଁ ଘରୁ ବାହାରିକି ଗଲାବେଳକୁ ପାଖାପାଖି ଅଧଘଣ୍ଟା 45 ମିନିଟ୍ ହେଇଯାଇଥିଲା। ସେ ପର୍ଯ୍ୟନ୍ତ ସେଠାରେ କୌଣସି ଆମ୍ବୁଲାନ୍ସ ଆସିନଥିଲା। ତାପରେ ପୋଲିସ ଭାଇମାନଙ୍କୁ ଫୋନ କରିବାରୁ ସେମାନେ ଫାୟାର ଡିପାର୍ଟମେଣ୍ଟକୁ ଜଣେଇଲେ। ତାପରେ ଫାୟାର ଷ୍ଟେସନ ଗାଡି ଯାଇକି ସେମାନଙ୍କୁ ଉଦ୍ଧାର
ମେଡିକାଲରେ ସବୁବେଳେ ଆମର ଯେହେତୁ ଗୋଟେ ସବ୍ ଡିଭିଜନ ସ୍ତରର ଏଇଟା ଆମର ଉପଖଣ୍ଡ ମେଡିକାଲ, ତ ଆମ୍ବୁଲାନ୍ସ ଯେତେବେଳେ ରହୁଛି ଏଇ ଜାଗାରେ ସବୁବେଳେ ଏନଗେଜ ରହୁଛନ୍। ତ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଆମ୍ବୁଲାନ୍ସ ଦେଇଛନ୍, 4 ଦିନ ହଉଛେ, ତ ମେଡିକାଲରେ ସେଟା ଠିଆ ହେଇଛେ। ସେଟା ଠିଆ ହେଲେ ଠିକ କି କାର୍ଯ୍ୟକାରୀ ହେଲେ ଠିକ?
ତ କାର୍ଯ୍ୟକାରୀ ହେବା କଥା। ମେଡିକାଲ ପ୍ରଶାସନ ବୁଝିବା କଥା। ତାଙ୍କୁ କେମିତି ଜଣେ ଆକ୍ସିଡେଣ୍ଟ ହଉଛି, ତାଙ୍କୁ ଯଦି ନାଇଁ ଆଣିପାରିବା, ଜୀବନ ବଞ୍ଚେଇ ନାଇଁ ପାରିବା, ଆମ୍ବୁଲାନ୍ସ ଥାଇକି ଆମ ଲାଭ କାଣା? ସେଟା ତ ଦୁଃଖଦ ବିଷୟ। ହେଲେ ନାଇଁ ହେବା କଥା। କେମିତିକା ମେଡିକାଲ ପ୍ରଶାସନ ତାକୁ ବ୍ୟବସ୍ଥା କରୁନ୍, ପୁଣି ଆମ ପାଖରେ ଥାଇକି 3-4 କିଲୋମିଟର ପାଖରେ।
ଶୀଘ୍ର ଆମ୍ବୁଲାନ୍ସ କାର୍ଯ୍ୟକାରୀ କରୁ।
କରାଯାଉ। ସେଟା ଯେନ୍ଟା ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ତାକୁ ଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଶୁଣି ପାରୁଥିଲେ, ଏଇ ଜାଗାରେ ଯେନ୍ ଆମ୍ବୁଲାନ୍ସ ଠିଆ ହେଇଛେ, ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର, ସମ୍ବଲପୁର ସାଂସଦ ଦେଇଛନ୍ ରେଢ଼ାଖୋଲ ଜନତାଙ୍କ ଲାଗି ଗୋଟେ ଆମ୍ବୁଲାନ୍ସ ସେବା। ସେ ଆମ୍ବୁଲାନ୍ସ ବର୍ତ୍ତମାନ 4 ଦିନ ହେଲାନ ରେଢ଼ାଖୋଲ ମେଡିକାଲରେ ଠିଆ ହେଇଛେ, କୌଣସି କାର୍ଯ୍ୟକାରୀ ନା ହେବାକେ। ସେଥିର୍ଲାଗି ଆଜି ଦୁଃଖଦ ଘଟଣା ଘଟିଛେ, ଯେନ୍ଟା କି 45 ମିନିଟ ତକ ଦୁର୍ଘଟଣାରେ ପଡି ରହିଛନ୍ ସେମାନେ, ଆଉ ଆମ୍ବୁଲାନ୍ସ ସବୁ ଏନଗେଜ ଥିଲା, ଯେନ୍ଟା କି ମାନେ ରେଢ଼ାଖୋଲ ପୋଲିସ ଫାୟାର ଯାଇକରି ଉଦ୍ଧାର କରିକି ମେଡିକାଲକୁ ଆଣିଛନ୍। ତ ତାଙ୍କର ଅବସ୍ଥା ବି ଗୁରୁତର ଅଛେ। ତ ଆମେ ଭିଡିଓ ମାଧ୍ୟମରେ ଅନୁରୋଧ କରୁଛୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତ ଆମ୍ବୁଲାନ୍ସଟାକେ ଏଇନେ ରଖା ନ ଯାଉ ଆଉ ତାକେ କାର୍ଯ୍ୟକାରୀରେ ଲଗାଯାଉ। ମୋ ଗାଁ ସମସ୍ୟା, ରେଢ଼ାଖୋଲ ମେଡିକାଲରୁ।